ନମସ୍କାର ଆଜ୍ଞା, ସ୍ୱାଧୀନତା ଦିବସର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଆମ ଓଡ଼ିଶା ବିଷୟରେ କହିବାକୁ ଯାଉଛି। ଆମ ଓଡ଼ିଶା ହେଉଛି ବହୁତ ଦ୍ରୁତ ଗତିରେ ଉନ୍ନତ ହେଇଯାଇଛି ଆଉ ଏତେ ବିକାଶ କରୁଛି ଯେ ତାର କହିଲେ ନ ସରେ। ପେଟ୍ରୋଲ ଦର ବଢ଼ିବାରେ ଲାଗିଛି, ଏପଟେ ଟମାଟୋ ଦର ବଢ଼ିବାରେ ଲାଗିଛି, ସେତିକି ମଧ୍ୟରେ ଭାଙ୍ଗର ଦର ବି ବଢ଼ିଗଲାଣି। ନ୍ୟୁଜରେ ଆସିଲାଣି ଯେ ଭାଙ୍ଗ ଗୋଟେ ପ୍ୟାକେଟ ପିଛା 10 ଟଙ୍କା ଆଉ ଭାଙ୍ଗ ଖାଉଥିବା ଲୋକମାନଙ୍କୁ ଝଟକା। ତ ଏସବୁ ତ କିଛି ନାହିଁ। ଆମ ଓଡ଼ିଶା ତିନୋଟି ମ୍ୟାଟର ବେଶୀ ଉନ୍ନତ କରୁଛି। ସେ ତିନିଟା ମ୍ୟାଟର ହେଉଛି, ପ୍ରଥମ ହେଉଛି ଅନ୍ଧବିଶ୍ୱାସ। ସେ ଅନ୍ଧବିଶ୍ୱାସ ପ୍ରଥମଟା ହେଉଛି ଅନ୍ଧବିଶ୍ୱାସ, ସେକେଣ୍ଡଟା ହେଉଛି ବେକାର ସମସ୍ୟା, ଥାର୍ଡଟା ହେଉଛି, ମୋତେ କହିବାକୁ ଲାଜ ଲାଗୁଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ମୋତେ କହିବାକୁ ଲାଜ ଲାଗୁଛି। ସରି, ଏବେ ଯାହା ସବୁ ହେଉଛି ଟୁଙ୍ଗୁରୁ ଭୋଳ ଖାଲି ଫେମସ୍ ହେଉଛି, ସେଇଟା ତ ଛାଡ଼ନ୍ତୁ। ତ ଆଜି ଫାର୍ଷ୍ଟ ଆମେ କଥା ହେବାକୁ ଯିବା ଅନ୍ଧବିଶ୍ୱାସ ବିଷୟରେ। ଅନ୍ଧବିଶ୍ୱାସ କ'ଣ? ଦେଖନ୍ତୁ, ଗୋଟେ ଆମ ସାହିରେ ଗୋଟେ ପିଲା ଅଛି, ତାର ଆକ୍ଚୁଆଲି ଏଇଟା ରିଏଲ୍ କଥା। ଆମ ସାହିରେ ଗୋଟେ ପିଲା ଅଛି, ତା ନାଁ ହେଉଛି ଜଗା। ରାତି ଟାଇମରେ ତାକୁ ମୁଁ ଦେଖିଲି ଛୁଟେଇ ଛୁଟେଇ ଆସୁଥିଲା। ସେ ତାର ଗୋଡ଼ରେ ବାଣ ମାଡ଼ ବାଜିଛି, ପୁରା ଫୁଲି ଯାଇଛି। ମୁଁ ତାକୁ ପଚାରିଲି, କ'ଣ ହେଲା ତତେ? ସେ କହିଲା, ବାଣ, କିଏ ମୋତେ ବାଣ ବଜେଇଛି। ବାଣ ମାନେ କ'ଣ? କିଏ ମୋତେ ଗୁଣି କରିଦେଇଛି। ହେଲେ କିଏ ଗୁଣି କରିଛି? ଆମ ସାହିର ଗୁଗା କହିଲା, ମୋର ଦେଖିବ ଗୁଣ୍ଡିଆ ଧରିଦବ। ହେଲେ କିଏ କିଏ କରୁଛନ୍ତି? ଦି ଜଣ କରୁଛନ୍ତି। ହଁ, ହେଲେ ମୁଁ ସେଦିନ ରାତିରେ ଶୋଇନି। କିଛି ଦିନ ପରେ ଜାଣିଲା ପରେ ଜଣା ପଡ଼ିଲା ଯେ ସେ ଦିଟା ଯୋଉ ଲୋକ ଥିଲେ, ସେଟା ହଉଛନ୍ତି ମୋ ପଡ଼ିଶା ଘରେ।
खत्म, bye bye, tata, good bye, गया।
10 ଦିନ ଯାଏଁ ମୁଁ ଘରୁ ବାହାରିନି। ତ ଏଇଟା ଦେଖ, ଗୁଣି ଗାରେଡ଼ି କେତେ ବଢିବାରେ ଲାଗିଛି। ଗୁଣି ଗାରେଡ଼ି ସନ୍ଦେହରେ ଦୁଇ ଜଣଙ୍କ ହତ୍ୟା, ଏସବୁ ତ ଛାଡ଼ନ୍ତୁ, ଅନ୍ଧବିଶ୍ୱାସ ତ ହେଲା। ଏବେ ଆମ କଥା ହେବାକୁ ଯିବା ବେକାର ସମସ୍ୟା। ବେକାର ସମସ୍ୟା ମାନେ କ'ଣ? ଦେଖନ୍ତୁ, ଆଜିକାଲି ଲୋକମାନେ ଭାବୁଥିବେ ଯେ ଓଡ଼ିଶାରେ ବହୁତ ବେକାର ସମସ୍ୟା ବଢ଼ିଯାଇଛି, କିନ୍ତୁ ଗଞ୍ଜାମରୁ ଅଧିକାଂଶ ଲୋକ ସୁରତ ଆଡ଼େ ଯାଉଥିଲେ, କିନ୍ତୁ ଏବେ କୁଆଡ଼େ ଯାଉଛନ୍ତି ଜାଣିଛନ୍ତି? ହାଇଦ୍ରାବାଦ। ଆମ ଗାଁରେ ଯାଉଛନ୍ତି ସମସ୍ତେ ହାଇଦ୍ରାବାଦ। ହେଲା, ହେଲେ ହାଇଦ୍ରାବାଦ ସେମାନଙ୍କ ନାଁ ମୁଁ ତ ନେବାକୁ ଚାହୁଁନି। ଆଉ ମୁଁ ଗୋଟେ ବେକାର ସଂଗଠନ ଖୋଲୁଛି। ବେକାର ସଂଗଠନକୁ ଦି ଭାଗରେ ବିଭକ୍ତ କରୁଛି। ଇଆଡ଼େ 10 ଜଣ, ପାଞ୍ଚ ପାଞ୍ଚ ଜଣ, ପାଞ୍ଚ ଜଣ। ଜଣକୁ ଜଗନ୍ନାଥ ମନ୍ଦିରରେ ଜଣ ଗୋଟେ ପାଞ୍ଚ ଜଣ ବସେଇ ଦେଇଛି ସେଠି, ଆଉ ପାଞ୍ଚ ଜଣଙ୍କୁ ବାଲିଆତୁଟାରେ ଖେଳିବା ପାଇଁ। ତ ଦେଖନ୍ତୁ, ତାଙ୍କେ ଗୋଟେ ଦିନ ମିଟିଂ ବସେଇଲେ, ତାଙ୍କୁ ଗୋଟେ କମ୍ପ୍ଲେନ୍ କଲେ ମୋ ନାଁରେ ଯେ ତମେ ଯୋଉ ରୋଜଗାର ମୋତେ ଦେଇଛ, ସେଥିରେ ଆମେ କିଛି କରିପାରୁନୁ। ତାପରେ ତାଙ୍କେ ନିଜେ କ'ଣ କଲେ, ଷ୍ଟାର୍ଟ କଲେ ହାଇଦ୍ରାବାଦ ଯିବା। ହାଇଦ୍ରାବାଦ ଗଲେ, 3 ଦିନ ରହିଲେ, 3 ମାସ ରହିଲେ। 3 ମାସ ରହିଲା ପରେ ଘରକୁ ଆସିଲେ। ଘରକୁ ଆସିଲା ପରେ ତାଙ୍କ ବାପା ମା ପଚାରିଲେ ଯେ ପିଲା, କ'ଣ ଆଣୁଛୁ ମୋ ପାଇଁ, ଆମ ପାଇଁ କ'ଣ ଆଣୁଛୁ? ଏ ପିଲା କହୁଛି, ବାପା, ଦିଟା ବାନିଆନ, ଗୋଟେ ଚଡ୍ଡି। ତ କାହା ପାଇଁ? ମୋ ପାଇଁ। ଆମ ସେଟା ବୋଳିକି ଥିଲା, ଆଉ କ'ଣ?